Hello viewers, I'm Mr. Dilip Kumar Pal, stand before you with an Odia video on the topic Marxism Part 2. It is found in plus 3 second semester core paper number 3, which is Introduction to Political Theory, which is prepared on the basis of National Education Policy 2020. ଆଜି ଆମେ ଏ ଭିଡ଼ିଓ ଦେଖିବା ମାର୍କ୍ସବାଦର ଦ୍ୱିତୀୟ ଭାଗର ଭିଡ଼ିଓ। ମାର୍କ୍ସବାଦର ପ୍ରଥମ ଭାଗ ଭିଡ଼ିଓରେ ଆମେ ଦେଖିଥିଲେ ମାର୍କ୍ସବାଦର ତିନୋଟି ଗୁରୁତ୍ୱପୂର୍ଣ୍ଣ ନୀତି, ଯଥା ଡିଆଲେକ୍ଟିକାଲ ମେଟେରିଆଲିଜିମ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ, ହିଷ୍ଟୋରିକାଲ ମେଟେରିଆଲିଜିମ୍, ଐତିହାସିକ ବସ୍ତୁବାଦ, ଥିଓରି ଅଫ୍ ସରପ୍ଲସ୍ ଭ୍ୟାଲ୍ୟୁ, ଉଦ୍ବୃତ୍ତ ମୂଲ୍ୟବୋଧ। ଆଜି ମାର୍କ୍ସବାଦର ଆଦର୍ଶର ଦ୍ୱିତୀୟ ଭାଗ ଭିଡ଼ିଓରେ ଆମେ ଦେଖିବା ଅନ୍ୟାନ୍ୟ ଚାରୋଟି ନୀତି, ଯଥା ଥିଓରି ଅଫ୍ କ୍ଲାସ୍ ଷ୍ଟ୍ରଗଲ୍, ଶ୍ରେଣୀ ସଂଘର୍ଷ ସିଦ୍ଧାନ୍ତ, ଥିଓରି ଅଫ୍ ରିଭଲ୍ୟୁସନ୍, ବିପ୍ଳବ ସମ୍ବନ୍ଧୀୟ ସିଦ୍ଧାନ୍ତ, ଡିକ୍ଟେଟରସିପ୍ ପ୍ରୋଲେଟାରିଏଟ୍, ଶ୍ରମିକମାନଙ୍କର ଏକଛତ୍ରବାଦ, ଥିଓରି ଅଫ୍ ଏଲିନେସନ୍, ଏକାକୀ ରହିବା ସିଦ୍ଧାନ୍ତ। କିନ୍ତୁ ମାର୍କ୍ସବାଦର ଦ୍ୱିତୀୟ ଭାଗ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ କେଉଁ ବିଷୟ ଗୁଡ଼ିକ ରହିଅଛି? +2 first year, +2 second ଇୟର୍ର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଇଂରାଜୀ ଏବଂ ଓଡ଼ିଆରେ ଏବଂ +3 ସ୍ତରର +3 second semester core paper number 3, core paper number 4ର video ଗୁଡ଼ିକ ରହିଅଛି, ଯାହାକି ଜାତୀୟ ଶିକ୍ଷାନୀତି 2020 ଉପରେ ପର୍ଯ୍ୟବସିତ, ଏବଂ +3 third semester ଓ six semester ethics and values, ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏହି ଭିଡ଼ିଓ ଗୁଡ଼ିକ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ରହିଅଛି। ଯାହା ଓଡ଼ିଆରେ ଅଛି, ନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ଇଂରାଜୀ ରୂପାନ୍ତର ଅଛି। ଯାହା ଇଂରାଜୀରେ ଅଛି, ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ଏବଂ ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଦୁଇଟି ଭାଷାର ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ମାର୍କ୍ସବାଦର ଦ୍ୱିତୀୟ ଭାଗର ଭିଡ଼ିଓ। ପ୍ରଥମ ଭାଗ ଭିଡ଼ିଓରେ ଆମେ ଦେଖିଥିଲେ ଡିଆଲେକ୍ଟିକାଲ ମେଟେରିଆଲିଜିମ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ, ହିଷ୍ଟୋରିକାଲ ମେଟେରିଆଲିଜିମ୍, ଐତିହାସିକ ବସ୍ତୁବାଦ, ଥିଓରି ଅଫ୍ ସରପ୍ଲସ୍ ଭ୍ୟାଲ୍ୟୁ, ଉଦ୍ବୃତ୍ତ ମୂଲ୍ୟବୋଧ। ଆଜି ମାର୍କ୍ସବାଦ ଦ୍ୱିତୀୟ ଭାଗ ଭିଡ଼ିଓରେ ଆମେ ଦେଖିବା ଥିଓରି ଅଫ୍ କ୍ଲାସ୍ ଷ୍ଟ୍ରଗଲ୍, ଶ୍ରେଣୀ ସଂଘର୍ଷ ସିଦ୍ଧାନ୍ତ। ଏହା କ'ଣ? It is a core idea of Karl Marx. Karl ମାର୍କ୍ସଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ନୀତି। He argued that class struggle has been the primary engine of historical change. Carl Marx ଉଲ୍ଲେଖ କରିଥିଲେ ଯେ ଶ୍ରେଣୀ ସଂଘର୍ଷ ଏକ ମାଧ୍ୟମ, ଯାହାଦ୍ୱାରା ଐତିହାସିକ ପରିବର୍ତ୍ତନ ହୋଇଥାଏ। He believed that in all ages of history, society was divided into distinct classes with conflicting interests. And that conflicts are the driving force of historical change. But when in future communism will be established, there will be classless society, and at that time class struggle will end. ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ ସିଦ୍ଧାନ୍ତରେ ସେ ଉଲ୍ଲେଖ କରିଥିଲେ, ଇତିହାସର ପ୍ରତ୍ୟେକ ସମୟରେ ସମାଜରେ ଅନେକ ଶ୍ରେଣୀ ରହିଥାନ୍ତି ଏବଂ ସେମାନଙ୍କର ସ୍ୱାର୍ଥ ବିପରୀତ ଥାଏ। ମାର୍କ୍ସ ଉଲ୍ଲେଖ କରିଛନ୍ତି ଯେ ଇତିହାସର ପ୍ରତ୍ୟେକ ସମୟରେ ଶ୍ରେଣୀ ସଂଘର୍ଷ ହୋଇଅଛି, ଯାହାଦ୍ୱାରା କି ଇତିହାସରେ ପରିବର୍ତ୍ତନ ହୋଇଅଛି। ସେ କହିଛନ୍ତି, ଇତିହାସର ପ୍ରତ୍ୟେକ ଯୁଗରେ ଅନେକ ଶ୍ରେଣୀ ରହିଥାନ୍ତି ଏବଂ ଏ ଶ୍ରେଣୀଗୁଡ଼ିକ ପରସ୍ପର ସହିତ ସଂଘର୍ଷରେ ଲିପ୍ତ ରହିଥାନ୍ତି। ସେ ଉଲ୍ଲେଖ କରିଛନ୍ତି, ଇତିହାସର ପ୍ରତ୍ୟେକ ସମୟରେ ଶ୍ରେଣୀ ସଂଘର୍ଷ ହୋଇଅଛି। ଇତିହାସର ପ୍ରତ୍ୟେକ ଯୁଗକୁ ଯଦି ଦୃଷ୍ଟି ଦିଆଯାଏ, ସ୍ପଷ୍ଟ ହୋଇଥାଏ ଯେ ଇତିହାସର ପ୍ରତ୍ୟେକ ଯୁଗରେ ଦୁଇଟି ବିପରୀତ ଶ୍ରେଣୀ ରହିଥାନ୍ତି। ଏହି ଦୁଇଟି ବିପରୀତ ଶ୍ରେଣୀର ସଂଘର୍ଷରେ ଏକ ପରିବର୍ତ୍ତନ ଆସିଥାଏ। କିନ୍ତୁ ଭବିଷ୍ୟତରେ ଯେଉଁ ସମୟରେ ସାମ୍ୟବାଦ ପ୍ରତିଷ୍ଠା ହେବ, ସେହି ସମୟରେ ଶ୍ରେଣୀ ରହିବ ନାହିଁ, କାରଣ ସାମ୍ୟବାଦ ଶ୍ରେଣୀହୀନ, ରାଷ୍ଟ୍ରହୀନ ରହିବ ଏବଂ ସାମ୍ୟବାଦରେ ଶ୍ରେଣୀ ସଂଘର୍ଷର ପରିସମାପ୍ତି ଘଟିବ। ଏହା ହେଲା କାର୍ଲ ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ ସିଦ୍ଧାନ୍ତ। ନମ୍ବର 2 ବା 4 ନମ୍ବର, 5 ନମ୍ବର, ଥିଓରି ଅଫ୍ ରିଭଲ୍ୟୁସନ୍। ବିପ୍ଳବ ସମ୍ପର୍କରେ ସେ କ'ଣ କହିଥିଲେ? It is another key idea of Karl Marx. Carl ମାର୍କ୍ସଙ୍କର ଏହା ଏକ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନୀତି। He argued that revolution is necessary and inevitable for social progress. Carl Marx ବିପ୍ଳବ ସମ୍ପର୍କରେ କହିଥିଲେ ଯେ ବିପ୍ଳବ ଜରୁରୀ ଏବଂ ଅପରିହାର୍ଯ୍ୟ। ଏହା ଏକ ମାଧ୍ୟମ ଯାହାଦ୍ୱାରା କି ସାମାଜିକ ପ୍ରଗତି ହୋଇଥାଏ। He viewed that as in the capitalist system, capitalists were exploiting workers and proletariat, to overthrow capitalists and to establish socialist state, revolution is necessary, which will finally convert socialist state into a classless and communist state. ସେ କାର୍ଲ ମାର୍କ୍ସଙ୍କର ବିପ୍ଳବ ସମ୍ବନ୍ଧ ସିଦ୍ଧାନ୍ତରେ ସେ ଉଲ୍ଲେଖ କରିଛନ୍ତି ଯେ ବିପ୍ଳବ ଜରୁରୀ ଏବଂ ଅପରିହାର୍ଯ୍ୟ। ସେ ଉଲ୍ଲେଖ କରିଥିଲେ ଯେ ପୁଞ୍ଜିବାଦ ସମାଜରେ, ପୁଞ୍ଜିବାଦ ରାଷ୍ଟ୍ରରେ ବା ପୁଞ୍ଜିବାଦୀ ରାଷ୍ଟ୍ରରେ ପୁଞ୍ଜିପତି ଏବଂ ଶ୍ରମିକମାନେ ବସବାସ କରୁଥିଲେ। ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ। ତେଣୁ ପୁଞ୍ଜିପତିମାନଙ୍କୁ ହରାଇବା ପାଇଁ ବା ପୁଞ୍ଜିପତିମାନଙ୍କୁ ଶାସନରୁ ଗାଦିଚ୍ୟୁତ କରିବା ପାଇଁ ଶ୍ରମିକ ବା ମାର୍କ୍ସଙ୍କ ଭାଷାରେ ସର୍ବହରା, ଇଂରାଜୀରେ ପ୍ରୋଲେଟାରିଏଟ୍, ବିପ୍ଳବ କଲେ ଏବଂ ଶ୍ରମିକମାନେ ବିପ୍ଳବ ମାଧ୍ୟମରେ ପୁଞ୍ଜିପତିମାନଙ୍କୁ ଗାଦିଚ୍ୟୁତ କଲେ। ତେଣୁ ବିପ୍ଳବ ଜରୁରୀ। ଯଦି ବିପ୍ଳବ ରହିବ ନାହିଁ, ପୁଞ୍ଜିପତିମାନେ ସବୁଦିନ ଶ୍ରମିକମାନଙ୍କୁ ଶୋଷଣ କରିବେ। ତେଣୁ ଶ୍ରମିକମାନେ ଯେଉଁ ପୁଞ୍ଜିପତିମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ପୁଞ୍ଜିପତିମାନଙ୍କୁ ଶାସନରୁ ଗାଦିଚ୍ୟୁତ କରିବା ପାଇଁ ବିପ୍ଳବ ମାଧ୍ୟମର ଆଶ୍ରୟ ନେବେ ଏବଂ ପୁଞ୍ଜିପତିମାନେ ଶ୍ରମିକମାନଙ୍କ ଠାରୁ ପରାଜିତ ହେବେ ଏବଂ ଶ୍ରମିକମାନେ ପୁଞ୍ଜିପତିମାନଙ୍କୁ ପରାଜିତ କଲା ପରେ ସମାଜବାଦ ରାଷ୍ଟ୍ର ପ୍ରତିଷ୍ଠା ହେବ ଏବଂ ସମାଜବାଦରୁ ହେବ ସାମ୍ୟବାଦ ରାଷ୍ଟ୍ର, ଯେଉଁଠାରେ କି ଶ୍ରେଣୀହୀନ ଏବଂ ରାଷ୍ଟ୍ରହୀନ ସମାଜ ହେବ। 6 ନମ୍ବର, ଡିକ୍ଟେଟରସିପ୍ ପ୍ରୋଲେଟାରିଏଟ୍, ସର୍ବହରାମାନଙ୍କର ଏକଛତ୍ରବାଦ ଶାସନ। It is another core idea of Karl Marx. Carl ମାର୍କ୍ସଙ୍କର ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନୀତି। Marx viewed that when workers or proletariat will overthrow capitalists and their system capitalism, workers will rule in the socialist state. In the state, interest of workers will be looked after. After that, communist state or communism will be established, which will be classless and stateless. ମାର୍କ୍ସଙ୍କର ମତରେ ପୁଞ୍ଜିବାଦ ରାଷ୍ଟ୍ରରେ ପୁଞ୍ଜିପତିମାନେ ରହିବେ, ଶ୍ରମିକମାନେ ରହିବେ। ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରିବେ ଏବଂ ପୁଞ୍ଜିପତିମାନଙ୍କ ଠାରୁ ମୁକ୍ତି ପାଇବା ନିମନ୍ତେ ଶ୍ରମିକମାନେ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ବିପ୍ଳବ କରିବେ। ବିପ୍ଳବ କଲା ପରେ ପୁଞ୍ଜିପତିମାନେ ପରାଜିତ ହେବେ, ଶ୍ରମିକମାନେ ଜୟଯୁକ୍ତ ହେବେ ଏବଂ ଶ୍ରମିକମାନେ ଶାସନ କରିବେ ଏବଂ ଶ୍ରମିକମାନେ ଶାସନ କରିବେ ସାମ୍ୟବାଦ ରାଷ୍ଟ୍ରରେ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରାଯିବ ଏବଂ ଶ୍ରମିକମାନେ ସାମ୍ୟବାଦ ରାଷ୍ଟ୍ରକୁ, ଶ୍ରମିକମାନେ ସମାଜବାଦ ରାଷ୍ଟ୍ରକୁ ବା ସାମ୍ୟବାଦ ରାଷ୍ଟ୍ରକୁ, ଶ୍ରମିକମାନେ ସମାଜବାଦ ରାଷ୍ଟ୍ରକୁ ସାମ୍ୟବାଦ ରାଷ୍ଟ୍ରରେ ପରିଣତ କରିବେ, ଯାହାକି ଶ୍ରେଣୀହୀନ, ରାଷ୍ଟ୍ରହୀନ ହେବ। ସପ୍ତମ, theory of alienation. Theory of alienation ଅର୍ଥ ହେଲା, ଥିଓରି ଅଫ୍ ଏଲିନେସନର ଅର୍ଥ ହେଲା ପୃଥକୀକରଣ ସିଦ୍ଧାନ୍ତ। ଅର୍ଥାତ୍ ଶ୍ରମିକମାନେ ନିଜକୁ ଏକାକୀ ଚିନ୍ତା କରିଥାନ୍ତି। It is another core idea of Karl Marx. Carl ମାର୍କ୍ସଙ୍କର ଏହା ଏକ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା। Theory of alienation means workers in the capital system feel separated and disconnected or isolated in various ways mentioned below. ମାର୍କ୍ସଙ୍କ ମତରେ ପୁଞ୍ଜିବାଦ ରାଷ୍ଟ୍ରରେ ବା ପୁଞ୍ଜିପତି ରାଷ୍ଟ୍ରରେ ଶ୍ରମିକମାନେ ନିଜକୁ ଅଲଗା ଭାବେ ଚିନ୍ତା କରିବେ, ନିଜକୁ ପୃଥକ ଭାବେ ଚିନ୍ତା କରିବେ। ଏହା କୁହାଯାଏ ଥିଓରି ଅଫ୍ ଏଲିନେସନ୍। ତ ପୁଞ୍ଜିପତି ରାଷ୍ଟ୍ରରେ ଶ୍ରମିକମାନେ ନିଜକୁ ପୃଥକ ଭାବେ ଚିନ୍ତା କରିବେ। ଏହା ଚାରି ପ୍ରକାରର। Number one, alienation from the product of labour. Alienation from the product of labour. ଶ୍ରମିକମାନେ ନିଜକୁ ନିଜ ଦ୍ୱାରା ଉତ୍ପାଦିତ ସାମଗ୍ରୀରୁ ନିଜକୁ ପୃଥକ ଚିନ୍ତା କରିବେ। ଅର୍ଥାତ୍ ଶ୍ରମିକମାନେ ଯେଉଁ ସାମଗ୍ରୀ ଉତ୍ପାଦନ କରିଥାନ୍ତି, ସେଇ ସାମଗ୍ରୀରୁ ନିଜକୁ ପୃଥକ ଚିନ୍ତା କରିବେ। କିପରି? In this type of alienation, workers produce goods and services that they do not own, control and benefit directly from. Even if the worker has created the product, he cannot get benefit from it. The product belongs to someone else, maybe capitalist or employer. ପୁଞ୍ଜିବାଦ ରାଷ୍ଟ୍ରରେ ଶ୍ରମିକମାନେ ନିଜକୁ ପୃଥକ ଚିନ୍ତା କରିବେ। ଏ ଚାରି ପ୍ରକାର। ପ୍ରଥମ ହେଲା alienation from the product of labour. ଶ୍ରମିକମାନେ ଯେଉଁ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ସେଇ ସାମଗ୍ରୀରୁ ନିଜକୁ ପୃଥକ ଚିନ୍ତା କରିବେ। କିପରି? ଶ୍ରମିକମାନେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରନ୍ତି, କିନ୍ତୁ ଯେଉଁ ସାମଗ୍ରୀ ସେମାନେ ଉତ୍ପାଦନ କରନ୍ତି, ସେଇ ସାମଗ୍ରୀ ଉପରେ ସେମାନଙ୍କର ନିୟନ୍ତ୍ରଣ ନଥାଏ। ସେଇ ସାମଗ୍ରୀ ଅନ୍ୟ ଜଣେ ନେଇଯାଇଥାଏ ଏବଂ ଶ୍ରମିକମାନେ ଯେଉଁ ସାମଗ୍ରୀ ଉତ୍ପାଦନ କରିଥାନ୍ତି, ସେଇ ସାମଗ୍ରୀରୁ ସେମାନେ ଲାଭ ପାଇନଥାନ୍ତି। ସେଇ ସାମଗ୍ରୀ ଅନ୍ୟ ଜଣେ ନେଇଯାଇଥାଏ। ସେଇ ସାମଗ୍ରୀ ଉପରେ ନିଜର ସେମାନଙ୍କର ନିୟନ୍ତ୍ରଣ ନଥାଏ। ସେଇ ସାମଗ୍ରୀ ଉପରେ ସେମାନଙ୍କର ନିୟନ୍ତ୍ରଣ ନଥାଏ ଏବଂ ସେଇ ସାମଗ୍ରୀ ନେଇଯାଇଥାଏ ପୁଞ୍ଜିପତି। ଏହା ଏକ ପ୍ରକାର ପୃଥକ ଭାବ। Number two, alienation from the process of labour. ଶ୍ରମିକମାନେ ପୁଞ୍ଜିବାଦୀ ରାଷ୍ଟ୍ରରେ ନିଜକୁ ପୃଥକ ଭାବିଥାନ୍ତି ଅନ୍ୟ ଏକ ପ୍ରକାର। କିପରି? ଉତ୍ପାଦନ ପଦ୍ଧତିରୁ ସେମାନେ ନିଜକୁ ପୃଥକ ଚିନ୍ତା କରିଥାନ୍ତି। ଏହା କିପରି? Alienation from the process of labour. ଉତ୍ପାଦନ ପଦ୍ଧତିରୁ ମଧ୍ୟ ସେମାନେ ନିଜକୁ ପୃଥକ ଚିନ୍ତା କରିଥାନ୍ତି। କିପରି? In this type of alienation, capitalist decide what is produced, how and when, leaving the worker with little control over the production process. This lack of autonomy and creative freedom leads to a feeling of detachment from the work itself. ଶ୍ରମିକମାନେ ପୁଞ୍ଜିବାଦ ରାଷ୍ଟ୍ରରୁ ନିଜକୁ ଦୂରେଇ ରଖିଥାନ୍ତି ଅନ୍ୟ କ୍ଷେତ୍ରରେ ଉତ୍ପାଦନ ପଦ୍ଧତିରୁ। କିପରି? ଯେଉଁ ସମୟରେ କୌଣସି ସାମଗ୍ରୀ ଉତ୍ପାଦନ ହୁଏ, ଶ୍ରମିକମାନଙ୍କର କିଛି ସ୍ୱାଧୀନତା ନଥାଏ। କେଉଁ ସାମଗ୍ରୀ ଉତ୍ପାଦନ ହେବ, କିପରି ଉତ୍ପାଦନ ହେବ, କେତେ ଉତ୍ପାଦନ ହେବ, ତାହା ପୁଞ୍ଜିପତି ସ୍ଥିର କରିଥାଏ। ତେଣୁ ଶ୍ରମିକମାନେ ଯେଉଁ ସାମଗ୍ରୀ ଉତ୍ପାଦନ କରିଥାନ୍ତି, ସେହି ସାମଗ୍ରୀ ଉପରେ ସେମାନଙ୍କର ନିୟନ୍ତ୍ରଣ ନଥାଏ। ସେମାନଙ୍କୁ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ବାଧ୍ୟ କରାଯାଏ। ସାମଗ୍ରୀ କେତେ ତିଆରି ହେବ, କିପରି ତିଆରି ହେବ, କେଉଁ ପ୍ରକାର ତିଆରି ହେବ, ପୁଞ୍ଜିପତି ନିର୍ଭର ସ୍ଥିର କରିଥାଏ। ତେଣୁ ଉତ୍ପାଦନ ପଦ୍ଧତିରୁ ମଧ୍ୟ ଶ୍ରମିକମାନେ ନିଜକୁ ପୃଥକ ଚିନ୍ତା କରିଥାନ୍ତି। Number three, alienation from human potential. ଏହା ଅନ୍ୟ ଏକ ପୃଥକୀକରଣ। କିପରି? In this type of alienation, the worker forced to perform a repetitive and monotonous task. This limits their potential of creativity and self-expression. Alienation from human potential. ଶ୍ରମିକମାନେ ପୁଞ୍ଜିବାଦ ରାଷ୍ଟ୍ରରେ ନିଜର ପୁଞ୍ଜି ଶ୍ରମିକମାନେ ପୁଞ୍ଜିବାଦ ରାଷ୍ଟ୍ରରେ ନିଜର ନିଜସ୍ୱ ଜ୍ଞାନ ପ୍ରୟୋଗ କରିପାରନ୍ତି ନାହିଁ। ଏହା ଅନ୍ୟ ଏକ ପୃଥକୀକରଣ। ପୁଞ୍ଜିବାଦ ରାଷ୍ଟ୍ରରେ ଶ୍ରମିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ବାରମ୍ବାର କୁହାଯାଇଥାଏ। ଶ୍ରମିକମାନେ ଉତ୍ପାଦନ ପଦ୍ଧତିରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ବାରମ୍ବାର କରିଥାନ୍ତି। ସେମାନେ ନିଜର ଜ୍ଞାନର ବ୍ୟବହାର କରିପାରନ୍ତି ନାହିଁ। ତେଣୁ ଶ୍ରମିକମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ବାରମ୍ବାର କରିଥାନ୍ତି। ସେହି କାର୍ଯ୍ୟ ବାରମ୍ବାର କରି ସେମାନେ ବିରକ୍ତିକର ହୋଇଥାନ୍ତି ଏବଂ ସେମାନେ ନିଜର ବୁଦ୍ଧି ପ୍ରୟୋଗ ପାଇଁ ସୁଯୋଗ ପାଇନଥାନ୍ତି। ତେଣୁ ଏହା ଅନ୍ୟ ଏକ ପ୍ରକାର ପୃଥକୀକରଣ। ଶେଷରେ alienation from others and society. ଶ୍ରମିକମାନେ ନିଜର ସହଶ୍ରମିକ ସମାଜଠାରୁ ମଧ୍ୟ ଦୂରେଇ ଯାଇଥାନ୍ତି। କିପରି? In this type of alienation, workers feel that they are competing with each other rather than united in their struggle for better condition. ଏହା ଅନ୍ୟ ଏକ ପୃଥକୀକରଣ। ପୁଞ୍ଜିବାଦ ରାଷ୍ଟ୍ରରେ ଶ୍ରମିକମାନେ ଅନ୍ୟ ଶ୍ରମିକମାନଙ୍କୁ ଚିନ୍ତା କରିଥାନ୍ତି ଯେ ସେମାନେ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ।
ପୁଞ୍ଜିବାଦ ରାଷ୍ଟ୍ରରେ ଶ୍ରମିକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସେମାନଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ବାଧ୍ୟ କରାଯାଇଥାଏ। ଶ୍ରମିକମାନେ ଅନ୍ୟ ଶ୍ରମିକମାନଙ୍କୁ ନିଜର ବନ୍ଧୁ ବା ସାଥୀ ଭାବେ ଚିନ୍ତା କରିନଥାନ୍ତି, ସେମାନଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ଚିନ୍ତା କରିଥାନ୍ତି ଏବଂ ସେମାନେ ଅନ୍ୟ ସହ ବନ୍ଧୁ ବା ଅନ୍ୟ ସାଥୀମାନଙ୍କ ସହିତ ସେମାନଙ୍କର ବିକାଶ କରିବା ପାଇଁ ମଧ୍ୟ ଚିନ୍ତା କରିନଥାନ୍ତି। ତେଣୁ ଶ୍ରମିକମାନେ, ପୁଞ୍ଜିପତି ରାଷ୍ଟ୍ରରେ ଶ୍ରମିକମାନେ ନିଜର ସାଥୀମାନଙ୍କୁ ବନ୍ଧୁ ଭାବେ ଚିନ୍ତା ନ କରି ପ୍ରତିଦ୍ୱନ୍ଦ୍ୱୀ ଭାବେ ଚିନ୍ତା କରିଥାନ୍ତି ଏବଂ ଶ୍ରମିକମାନେ ମିଳିତ ହୋଇ ସେମାନଙ୍କର ସ୍ୱାର୍ଥକୁ ହାସଲ କରିବା ପାଇଁ ମଧ୍ୟ ଚିନ୍ତା କରିପାରିନଥାନ୍ତି। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ମାର୍କ୍ସବାଦର ଦ୍ୱିତୀୟ ଭାଗ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଦେଖିଲେ ଥିଓରି ଅଫ୍ ସରପ୍ଲସ୍ ଭ୍ୟାଲ୍ୟୁ, ଶ୍ରେଣୀ ସଂଘ ସିଦ୍ଧାନ୍ତ, ଥିଓରି ଅଫ୍ ରିଭଲ୍ୟୁସନ୍, ବିପ୍ଳବ ସିଦ୍ଧାନ୍ତ, ଡିକ୍ଟେଟରସିପ୍ ପ୍ରୋଲେଟାରିଏଟ୍, ଶବରମାନଙ୍କ ଏକଛତ୍ରବାଦ, ଥିଓରି ଅଫ୍ ଏଲିନେସନ୍, ଶ୍ରମିକମାନଙ୍କ ମଧ୍ୟରେ ପୃଥକୀକରଣ ଚିନ୍ତାଧାରା। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ ସାଥୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲ ସମ୍ପର୍କରେ ଅପରିଚିତ, ସେମାନଙ୍କୁ ପରିଚିତ କରାଇବା, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ଏବେ ହେବେ ଉପକୃତ। ଅନ୍ୟର ବିକାଶ ଏକ ମାନବୀୟ ଚିନ୍ତାଧାରା। Thank you, have a good day.